ସାମଗ୍ରୀ ଠାବ, ଏସ୍ପିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସମାଝୋଲା ପର୍ଗଲ ସଂରକ୍ଷିତ ଜଙ୍ଗଲରେ ସିଆରପିଏଫ ଓ ପୋଲିସ ପକ୍ଷରୁ ମିଳିତ କମ୍ବିଂ ଅପରେସନ ବେଳେ ସିପିଆଇ ମାଓବାଦୀ ସଂଗଠନର କ୍ୟାମ୍ପ ଠାବ ହୋଇଛି। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ ହୋଇଛି। ଗତକାଲି କଳାହାଣ୍ଡି ଏସ୍ପିଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏସ୍ପି ଅଭିଳାଷ ଜି ଦେଇଥିବା ସୂଚନା ଅନୁଯାୟୀ, ଗତକାଲି ନର୍ଲା ଥାନା ଅନ୍ତର୍ଗତ ସମାଝୋଲା ପର୍ଗଲ ସଂରକ୍ଷିତ ଜଙ୍ଗଲରେ ବଂଶଧାରା ଘୁମୁସର ନାଗାବଲି ଡିଭିଜନ କମିଟି ମାଓବାଦୀ ଓ ନିୟମଗିରି ଏରିଆ କମିଟି ସିପିଆଇ ମାଓବାଦୀର ଏକ କ୍ୟାମ୍ପ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ସିଆରପିଏଫ 64 ବାଟାଲିୟନ ପକ୍ଷରୁ ସମାଝୋଲା ପର୍ଗଲ ସଂରକ୍ଷିତ ଜଙ୍ଗଲରେ ଏକ ଆଣ୍ଟି ମାଓ ଅପରେସନ ଲଞ୍ଚ ହୋଇଥିଲା। ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ କମ୍ବିଂ ଅପରେସନ ଚାଲିଥିବା ସମୟରେ ସୁରକ୍ଷା କର୍ମୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଲାଲ ବାହିନୀ। ମାଓବାଦୀଙ୍କ ଛତ୍ରଭଙ୍ଗ ପରେ କ୍ୟାମ୍ପ ଠାବ କରିଥିଲେ ସୁରକ୍ଷାକର୍ମୀ। ମାଓବାଦୀଙ୍କ କ୍ୟାମ୍ପରୁ ଗୋଟିଏ ଦେଶୀ ବନ୍ଧୁକ, ନଅଟି ଡେଟୋନେଟର, 11ଟି ଜିଲାଟିନ୍ ବନ୍ଧୁକ ପାଉଡର, ଗୋଟିଏ ମାଓ ବ୍ୟାନର, ମାଓ ପୁସ୍ତକ, ବିଦ୍ୟୁତ ତାର ସମେତ ଅନେକ ମାଓ ସାମଗ୍ରୀ ଜବତ କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଖବର ସଂଗ୍ରହ ସୁଦ୍ଧା ସମାଝୋଲା ପର୍ଗଲ ସଂରକ୍ଷିତ ଜଙ୍ଗଲରେ ସିଆରପିଏଫ ଓ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
କାଲି ରାତିରେ ଆମେ ଗୋଟେ ଖବର ମିଳିଲା, ବୁଟି ଗ୍ରାମ ପଞ୍ଚାୟତ ପାଖରେ ସାମଜୋଲା ରିଜର୍ଭ ଫରେଷ୍ଟ କିମ୍ବା ପୋରଗଲ ରିଜର୍ଭ ଫରେଷ୍ଟରେ କିଛି ମାଓମାନଙ୍କର ମୁଭମେଣ୍ଟ ଅଛି। ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64th battalion ସିଆରପିଏଫଙ୍କର ସିକରକୁପା କମ୍ପାନୀ କିମ୍ବା ଆମର ସିଭିଲ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗଲ ରିଜର୍ଭ ଫରେଷ୍ଟ ଉପରେ ଆମେ କୋମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳାଇଗଲେ। ସେ କୋମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡ଼ର, ମାଓଇଷ୍ଟ ମାନଙ୍କ ଲିଟରେଚର କିମ୍ବା ମେଡ଼ିସିନ୍ସ ଆମେ ଜବତ କରାଯାଇଛୁ। ସେ ଏରିଆରେ ଏବେ ବି କଣ୍ଟିନ୍ୟୁଅସଲି କୋମ୍ବିଂ ଅପରେସନ୍ ଚାଲିଛି।
ସାର୍, କୋଉ କମିଟି ସଦସ୍ୟମାନେ ରହିଥିଲେ?
ଆମେ ଆଣ୍ଟିସିପେଟ୍ କରିଛୁ ସେ ନିୟମଗିରି ଏରିଆ କମିଟିଙ୍କର ପାର୍ଟି ଥିବ।
ତ ସାର୍, ଯଦି କହିବା କିଛି ବଡ଼ ଯୋଜନା?
ଆମେ ସେ ବିଷୟରେ ଆମେ ଟିକେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଏବେ ପର୍ଯ୍ୟନ୍ତ ଆମକୁ ଏଇ ଜଣାପଡ଼ୁଛି ସିର୍ଫ ଏ ମୁଭମେଣ୍ଟ ଅଛି, କିଛି ଏପିଟି ଏମିତି ନାହିଁ।
ତ ସାର୍, କୋଉ ବଡ଼ ନେତା ରହିଥିଲେ ସାର୍?
ସେ ବିଷୟରେ ଆମେ କିଛି ଇନଫର୍ମେସନ୍ ନାହିଁ।
ଏହି ସାମ୍ବାଦିକ ସମ୍ମିଳନୀରେ ସିଆରପିଏଫ 64 ବାଟାଲିୟନ କମାଣ୍ଡେଣ୍ଟ ପଙ୍କଜ ଚୌଧୁରୀ, ସ୍ମିତା ଆରଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
क्या मिला जब आप ऑपरेशन, कैसा था ऑपरेशन?
ऑपरेशन 2 डेज और वन नाइट का ऑपरेशन था, जो एसपी कलाहांडी के द्वारा मिला था कि वहाँ पे मूवमेंट है करके पता चला था। तो हमने 2 तारीख सुबह 5 बजे का ऑपरेशन स्टार्ट किया और समझोला आरएफ सब कवर करते हुए हमने निकला था और पुचुगुड़ा विलेज में हमें ये इंसिडेंट हुआ और कदमगुड़ा जीपी के अंदर। और मिला है हमें क्या बोलते हैं, जलाटिन स्टिक्स मिले हैं और डेटोनेटर नाइन नाइन पीसेस मिले हैं और फिर शूज़, मॉस्किटो नेट, टॉर्च, ये सब मिला।
तो कहेंगे मैम कि इस जगह पे जो आपने ऑपरेशन किया, कितने जन थे और कोई बड़ा उनका नेता था क्या, माओ लीडर कोई था?
नहीं, हमारे पास सिर्फ दो ही, मतलब ये जो माओइस्ट हैं, दो ही हमें नज़र में आए और उम्मीद है कि इनकी कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, focus on nation news.